ବିଜୁ ଜନତା ଦଳ ଯେମିତି ଅହଙ୍କାରରେ ଫାଟି ଯାଉଥିଲା, ବିଜେପି ଠିକ୍ ସେଇଭଳି ଭାବରେ ଏବେ ସରକାରକୁ ଆସୁ ଅହଙ୍କାରରେ ଫାଟି ଯାଉଛି। ତାଙ୍କ ରାଜ୍ୟ ସଭାପତି ମନମୋହନ ସାମଲ କହିଲେ ଯେ ଆମର ନିର୍ଦ୍ଦେଶ ଥିଲା କଂଗ୍ରେସ ଭବନରେ ଆମେ ତୀବ୍ର ଗଣ୍ଡଗୋଳ କରିବା ତାଙ୍କର ମନୋଭାବ ଥିଲା, ତାଙ୍କର ରାଜ୍ୟ ସଭାପତି ନିର୍ଦ୍ଦେଶ ଦେଇଥିଲେ। ସେଇଥିପାଇଁ ସେ ଝିଅ ଆଉ ପୁଅମାନେ ଆଜି ଯେପରି ଭାବରେ ଗତକାଲି ପଥର ମାରିଲେ, ମୁଁ ଦେଖୁଥିଲି ଆମର ସିସି କ୍ୟାମେରା ଏବଂ ବିଭିନ୍ନ ପ୍ରକାର ଫଟୋ ଦେଖୁଥିଲି, ସାମ୍ବାଦିକ ବନ୍ଧୁମାନଙ୍କୁ ଆଘାତ କରିବା ମାରିଛନ୍ତି, ସେମାନେ ପଥର ମାରିଛନ୍ତି। ତା ଅର୍ଥ ବିଜେପି ସରକାର ଆସିଲା ପରେ ଗଣତନ୍ତ୍ରକୁ ହତ୍ୟା କରୁଛି। ଆଉ ତମେ ଆଉ କ'ଣ ବଦଳିଲ? ଖାଲି ଭାଷଣ। ଆଜି ଆମେ ଖୋଲାଖୋଲି କହୁଛୁ, ଯଦି 3 ଦିନ ଭିତରେ ସେମାନଙ୍କୁ ଯଦି ଗିରଫ କରା ନଯାଏ, ତାହେଲେ ପ୍ରତ୍ୟେକ ଏସ୍ପି ଅଫିସରେ ଆମେ ଧାରଣା ଦେବୁ ଏବଂ ଏସ୍ପି ଅଫିସକୁ ଘେରାଉ କରିବୁ ଓଡ଼ିଶା ସାରା। ଏବଂ ତା ସହିତ 20,000 ଯୁବକ ଆସନ୍ତା ଦିନରେ ଦେଖିବେ ବିଜେପି ଦଳ ଅଫିସ ଭିତରେ ପୁରିବୁ,
କଣ କରିବେ ବସି?
ଅଫିସ ଭିତରେ ପୁରିବୁ।
କ'ଣ କରିବେ?
ତାଙ୍କେ କ'ଣ ଆମେ ପୁରିବୁ, ନ୍ୟାୟ ମାଗିବୁ।
କ'ଣ କରିବେ?
20,000 ଲୋକ ତାଙ୍କର ତାଲା ଭାଙ୍ଗିବୁ, ପୋଲିସ କିଛି କରିପାରିବନି, ପୋଲିସ କିଛି କରିପାରିବନି। 20,000 ଯୁବକ ପୁରିବେ।
କାଲି ବି ପୋଲିସ ଥିଲେ।
କାଲି ପୋଲିସ ଖାଲି ଦର୍ଶକ, ପୋଲିସ କାଲି ଦର୍ଶକ ହେଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଦର୍ଶକ ହେଇଥିଲେ। ବିଭାଗୀୟ ମୁଖ୍ୟମନ୍ତ୍ରୀ ସେଥିପାଇଁ ସମ୍ପୂର୍ଣ୍ଣ ଇନଷ୍ଟ୍ରକ୍ସନ ଥିଲା ଯେ କଂଗ୍ରେସ ଅଫିସରେ ପୁରିବେ, ମାରପିଟ କରିବେ, ସାମ୍ବାଦିକମାନଙ୍କୁ ବାଡ଼େଇବେ, କଂଗ୍ରେସ ବାଲାଙ୍କୁ ବାଡ଼େଇବେ, ତମେ କିଛି ନିରବଦ୍ରଷ୍ଟା ହେଇକି ରହିବ। ଏ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ତାଙ୍କ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଥିଲା। ଏଇଟା ଗଣତନ୍ତ୍ର ଚାଲିବନି। ଏ ଓଡ଼ିଶାବାସୀ, ଏ ଓଡ଼ିଆ ଯୁବକ ରକ୍ତ ବର୍ତ୍ତମାନ ତାତିଲାଣି।
ଭାଇନା, ଯୋଉ ଗୋବର ପକେଇଲେ ରାହୁଲ ଗାନ୍ଧୀଙ୍କ ମୁହଁକୁ,
ଇଏ ତ ଗଣତନ୍ତ୍ର ହତ୍ୟା କରୁଛନ୍ତି ନା। ତମେ କିଏ ରାହୁଲ ଗାନ୍ଧୀଙ୍କ ତମର ତ ଔକାତ କ'ଣ ଅଛି? ତମର ଔକାତ କ'ଣ ଅଛି? ତମର ପ୍ରଧାନମନ୍ତ୍ରୀ କହୁ କହୁ 20 ଥର ପାଣି ପିଉଛନ୍ତି, ତଣ୍ଟି ଶୁଖି ଯାଉଛି। କ'ଣଟେ ଭୁଲ କହିଲେ ରାହୁଲ ଗାନ୍ଧୀ? ଯେଉଁମାନେ ହିନ୍ଦୁତ୍ୱ ଅଛି ସେମାନେ କେବେ ହିଂସା କରନ୍ତିନି, ଯେଉଁମାନେ ହିନ୍ଦୁବାଦୀ ଲୋକ କେବେ ମିଛ କୁହନ୍ତି ନାହିଁ, ଯେଉଁମାନେ ହିନ୍ଦୁବାଦୀ ଲୋକ ସେ କେବେ ହେଲେ ଭାଇ ଭାଇ ଭିତରେ ଲଢ଼େଇ କରନ୍ତି ନାହିଁ। ଏକଥା ସିଏ କହିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ତାକୁ କଲର କରିକିରି ଯେପରି ଭାବରେ ଆଙ୍କେ ରାହୁଲ ଗାନ୍ଧୀଙ୍କ ଫଟୋକୁ ଏଥର ଆସନ୍ତୁ
ନାଇଁ, ସିଏ ତ ଗୋବର ଫୋପାଡ଼ିଲେ, ଆପଣ ଯଦି ବିଜେପି ଯିବେ କଣ କରିବେ?
ବିଜେପି ଅଫିସକୁ, ଯାହା ହବ ହବ, ଯାହା ହବ। ତାଙ୍କ ପୋଲିସ ଗୁଳିରେ କେତେ ତାକତ ଅଛି ଆମେ ଦେଖିବୁ। ପୋଲିସ ଗୁଳିରେ କେତେ ତାକତ ଅଛି ଆମେ ଦେଖିବୁ। 20,000 ଯୁବ ଆସନ୍ତା ଦିନରେ ଯିବେ, କେହି ଅଟକେଇ ପାରିବ? କୋଇ ମାଇକା ଲାନେ ଅଟକେଇ ଦେବା ପାଇଁ। ଲଢ଼େଇ ହବ, ଆରମ୍ଭ ହେଲା ଲଢ଼େଇ କରିବାର। କାଲି ବୁଝିଛି, କାଲି ଜାଣିଥିବେ ଲଢ଼େଇ କେମିତି ହେଉଛି, ଲଢ଼େଇ କେମିତି ହୁଏ କାଲି ଜାଣିଥିବେ,
ଆପଣ ମିସ୍ କରିଗଲେ କାଲି।
ବୁଝିଲେ? ନାଇଁ, ମୁଁ ମିସ୍ କରିବି କ'ଣ? ଆଜି ଆମେ ସୂଚେଇ ଦଉଛି ମୁଁ, କଂଗ୍ରେସ ଦଳରେ ଜମା ହାତ ମାରନି, ମାରିଲେ ସେ ବିସ୍ଫୋରଣ ହବ।
ଭାଇନା, ଇଏ ମୋ ବସ୍ ଚେଞ୍ଜ କରିକି କଣ ଆମ ବସ୍ ହେଇଗଲାଣି? ଲକ୍ଷ୍ମୀ ବସ୍ ସବୁଜରୁ ଗେରୁଆ ହେଇଗଲାଣି, ଏମିତି ସବୁ ହେଲାଣି।
ଆରେ ବିଜୁ ଜନତା, ମୁଁ କହିଲି ପରା, ବିଜୁ ଜନତା ଦଳ ଯାହା କରୁଥିଲା ବିଜେପି ଦଳ ତାର ଡିଟୋ କରୁଛି। ଆରେ ନୂତନତ୍ୱ କିଛି ନାହିଁ। ବସରେ ତାଙ୍କେ ନେଳି କଲର ରଖିଥିଲେ, ମୋ ବସ୍ କରିଥିଲେ, ଲକ୍ଷ୍ମୀ ବସ୍ କରିଥିଲେ, ଆଙ୍କେ ମୋ ବସ୍, ତାଙ୍କ ପୈତୃକ ସମ୍ପତ୍ତିରେ ମୋ ବସ୍ କଲେ, ଆଗେ ଗେରୁଆ କରିଦେଲେ।
ଯୋଉ ଲକ୍ଷ୍ମୀ ବସ୍ ଗେରୁଆ କରିଦେଲେ, ଲକ୍ଷ୍ମୀ ବସ୍ ଗେରୁଆ।
କାହା ପଇସା ଖର୍ଚ୍ଚ ହେଇଛି? ଖର୍ଚ୍ଚ କାହାର? ଗରିବ ଜନସାଧାରଣଙ୍କର ଖର୍ଚ୍ଚ।
ଲକ୍ଷ୍ମୀ ବସଟା ମୁଖ୍ୟମନ୍ତ୍ରୀଙ୍କ ବସ୍,
ଇଏ ତାଙ୍କ ବାପା ପୈତୃକ ସମ୍ପତ୍ତିରେ ଖର୍ଚ୍ଚ କରିନାହାନ୍ତି ଗେରୁଆ କଲର କରିବା ପାଇଁ। ବିଜେପି ତାଙ୍କ ବାପା ପୈତୃକ ସମ୍ପତ୍ତି ଖର୍ଚ୍ଚ କରିନି, ଇଏ ଗରିବ ଜନସାଧାରଣ ଟ୍ୟାକ୍ସରେ ଖର୍ଚ୍ଚ ହେଇଛି।
ମୁଖ୍ୟମନ୍ତ୍ରୀଙ୍କ ନାଁରେ ବସ୍ ଗଲା। ମୋ ଲକ୍ଷ୍ମୀଟା ମୁଖ୍ୟମନ୍ତ୍ରୀଙ୍କ ବସ୍ ହେଲା,
ଭାଇନା, ଲକ୍ଷ୍ମୀ ନା ଚେଞ୍ଜ ହେଇଗଲା, ଏବେ ମୁଖ୍ୟମନ୍ତ୍ରୀଙ୍କ ବସ୍।
ମୁଖ୍ୟମନ୍ତ୍ରୀଙ୍କ ବସ୍ ହେଇଗଲା।
ଏବେ ସେମିତି ତାଙ୍କେ ମୁଖ୍ୟମନ୍ତ୍ରୀ ରୋଡ଼ କରିଦେବେ, ମୁଁ ସବୁ ତାଙ୍କ ନାଁରେ କରିବେ, ତାଙ୍କ ମୁଖ୍ୟମନ୍ତ୍ରୀ ନାଁରେ ସବୁ କରିବେ। ବିଧାନସଭାରେ ଆସୁ, ତାଙ୍କ ମୁଖ୍ୟମନ୍ତ୍ରୀ କ'ଣ ହେବେ ଜଣାପଡ଼ିବ।
ହଉ।
ଭିଜୁଆଲ ସବୁ ନିଅ, ଭିଜୁଆଲ ସବୁ ନିଅ।